ମୋଦିଙ୍କ ନୂଆ ଷ୍ଟ୍ରାଟେଜି, ପାକିସ୍ତାନକୁ ଲାଗିଲା ଝଟକା। ଦକ୍ଷିଣ ଏସିଆରେ ବଡ଼ ପରିବର୍ତ୍ତନ, ଚାବାହାର ରୁଟ୍ ବଦଳାଇବ ଖେଳ। ହଠାତ୍ ଦିଲ୍ଲୀରେ ହୋଇଥିବା ଏକ ହାଇ ପ୍ରୋଫାଇଲ ବୈଠକ ପରେ ଭାରତ ଓ ଆଫଗାନିସ୍ତାନର ସମ୍ପର୍କକୁ ନେଇ ଚର୍ଚ୍ଚା ତୀବ୍ର ହୋଇଯାଇଛି। ବ୍ୟବସାୟ, ନିବେଶ ଓ ରଣନୈତିକ ସହଯୋଗକୁ ନେଇ ଏମିତି କ'ଣ ଆଲୋଚନା ହେଲା, ଯାହାପରେ ସମଗ୍ର ଅଞ୍ଚଳର ନଜର ଏହି ବୈଠକ ଉପରେ ରହିଛି? ଭାରତ ପାଇଁ କେଉଁ ନୂଆ ସୁଯୋଗ ଖୋଲିପାରେ ଏବଂ ଏହାର ପ୍ରଭାବ ପଡ଼ୋଶୀ ଦେଶଗୁଡ଼ିକ ଉପରେ କିପରି ପଡ଼ିପାରେ? ଆସନ୍ତୁ ଏହି ସମଗ୍ର ଘଟଣାର ସତ୍ୟ ଓ ସମ୍ଭାବ୍ୟ ପ୍ରଭାବକୁ ବିସ୍ତାରରେ ଜାଣିବା। ଭାରତ ଓ ଆଫଗାନିସ୍ତାନକୁ ନେଇ ଏବେ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ଦିଲ୍ଲୀରେ ଆଫଗାନ ବ୍ୟବସାୟିକ ପ୍ରତିନିଧି ମଣ୍ଡଳର ଉଚ୍ଚସ୍ତରୀୟ ବୈଠକ ପରେ ଉଭୟ ପକ୍ଷ ମଧ୍ୟରେ ବାଣିଜ୍ୟ ଓ ନିବେଶକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଏହି ବୈଠକରେ ବ୍ୟବସାୟ, ନିବେଶ, ଖଣିଜ ସମ୍ପଦ, ଔଷଧ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ବିଶେଷଜ୍ଞମାନଙ୍କ ମତରେ ଯଦି ଏହି ଯୋଜନାଗୁଡ଼ିକ ସଫଳ ହୁଏ, ତେବେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ବାଣିଜ୍ୟ ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇପାରେ। ଏହି ଆଲୋଚନାରେ ଆଫଗାନିସ୍ତାନର ଖଣିଜ ସମ୍ପଦ, ତୈଳ ଓ ଗ୍ୟାସ୍, କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରକୁ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ଭାରତର ଔଷଧ ଶିଳ୍ପ, IT ସେବା ଏବଂ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରର ଅନୁଭବକୁ ମଧ୍ୟ ସହଯୋଗର ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଛି। ଏହା ସହିତ ଇରାନର ଚାବାହାର ବନ୍ଦର ମାର୍ଗରେ ଭାରତ ଆଫଗାନିସ୍ତାନ ବାଣିଜ୍ୟକୁ ଆହୁରି ସୁଦୃଢ଼ କରିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏହି ରୁଟ୍ ଭବିଷ୍ୟତରେ ମଧ୍ୟ ଏସିଆର ବଜାରକୁ ପହଞ୍ଚିବାରେ ଭାରତ ପାଇଁ ଏକ ରଣନୈତିକ ମାର୍ଗ ହୋଇପାରେ ବୋଲି ବିଶ୍ଳେଷକମାନେ ମନେ କରୁଛନ୍ତି। ତେବେ ଏହି ସମସ୍ତ ଆଲୋଚନା କେବେ ପ୍ରକୃତ ଚୁକ୍ତିରେ ପରିଣତ ହେବ? ଭାରତୀୟ କମ୍ପାନୀମାନେ ସତରେ ଆଫଗାନିସ୍ତାନରେ ବଡ଼ ନିବେଶ କରିବେ କି ଏବଂ ଏହାର ପ୍ରଭାବ ଦକ୍ଷିଣ ଏସିଆ ଓ ମଧ୍ୟ ଏସିଆ ଭୂ ରାଜନୀତି ଉପରେ କିପରି ପଡ଼ିବ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଗାମୀ କିଛି ମାସରେ ସ୍ପଷ୍ଟ ହେବ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ବ୍ୟବସାୟିକ ସମ୍ପର୍କ ଏହି ଅଞ୍ଚଳର ଅର୍ଥନୀତିକୁ ନୂଆ ଦିଗ ଦେଇପାରିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।